ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆସନ୍ତା 22ରେ ଓଡ଼ିଶା ଆସିବେ ରାଜନାଥ ସିଂହ। ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜରେ ରହିଛି କାର୍ଯ୍ୟକ୍ରମ। ନବରଙ୍ଗପୁରରେ ପହଞ୍ଚି ଗଞ୍ଜାମ ଏବଂ ମୟୂରଭଞ୍ଜ ଯିବେ ରାଜନାଥ। ନବରଙ୍ଗପୁରରେ କୋର୍ କମିଟି ବୈଠକରେ ଯୋଗଦେବେ। ସେହିଭଳି ବ୍ରହ୍ମପୁରରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ମୟୂରଭଞ୍ଜରେ ବିଜେପି କୋର୍ କମିଟିରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥ ସିଂହଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ତ ଆଗକୁ ଯେହେତୁ ନିର୍ବାଚନ ଅଛି, ଜଣକ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛନ୍ତି, ୟାର ଭିତରେ ରାଜନାଥ ସିଂହ ଆସୁଛନ୍ତି, ତେବେ ଆଉ ଫେବୃଆରୀ 22ରେ ଓଡ଼ିଶା ଆସିବେ ରାଜନାଥ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ୟାକୁ ନେଇକି ବିଜେପି ଶିବିର ମଧ୍ୟ ଉତ୍ସାହିତ ହୋଇପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହିଛି ଏବଂ 22 ତାରିଖରେ ଓଡ଼ିଶା ଆସୁଛନ୍ତି ରାଜନାଥ ସିଂହ। ତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ନେଇକି ପୁରାପୁରି ଦେଖିବା କି ସବୁ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ଏବଂ ୟାରି ଭିତରେ 2024 ନିର୍ବାଚନ ରଣନୀତି ମଧ୍ୟ ଭାରତୀୟ ଜନତା ପାର୍ଟି କରୁଛି। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଅଛନ୍ତି। ଦୁଷ୍ମନ୍ତ, ଓଡ଼ିଶା ଆସୁଛନ୍ତି ରାଜନାଥ, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଶିବିର ତ ଉତ୍ସାହିତ ରହିଛି, କାହିଁକିନା ଆଗକୁ ନିର୍ବାଚନ, ଘନ ଘନ କେନ୍ଦ୍ରୀୟ ନେତୃତ୍ୱଙ୍କ ଗସ୍ତ, ୟାରି ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ରାଜନାଥ ସିଂହ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଶେଷ କରି ନବରଙ୍ଗପୁର ଏମପି କନଷ୍ଟିଚୁଏନ୍ସି ଯୋଉ କ୍ଲଷ୍ଟର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 24 ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାକୁ ଯୋଉ 21ଟି ଲୋକସଭା କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରକୁ 5ଟି କ୍ଲଷ୍ଟରରେ ଭାଗ କରିଛି ଏବଂ 4ଟି ଏମପି ସେଗମେଣ୍ଟକୁ ନେଇ ଗୋଟିଏ କ୍ଲଷ୍ଟର କରିଛି। ଏବଂ ସେଇ ଆଧାରରେ ନବରଙ୍ଗପୁର ଯୋଉ ଦକ୍ଷିଣ ଓଡ଼ିଶାର ଯୋଉ ଗୋଟେ ସମ୍ବେଦନଶୀଳ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ନବରଙ୍ଗପୁର ଏମପି କନଷ୍ଟିଚୁଏନ୍ସି, ଦିନ 10ଟାରେ, ସକାଳ 10ଟାରେ ଗୁରୁବାର ଦିନ ଅର୍ଥାତ୍ ଆସନ୍ତା 22 ତାରିଖ ଦିନ ପହଞ୍ଚିବେ ଏବଂ ସେଠି ବିଭିନ୍ନ ମିଟିଂ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ ରହିଛି। ଯେହେତୁ ରାଜନାଥ ସିଂହ ଜଣେ ତୁଙ୍ଗ ନେତା ଏବଂ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ଭାଜପା ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ କଣ ରଣନୀତି ପ୍ରସ୍ତୁତ କରୁଛି ସେଇ ଆଧାରରେ ଗୁରୁ ମନ୍ତ୍ର ଦେବେ। ଏବଂ ଯୋଉ ନବରଙ୍ଗପୁରରେ ଯୋଉ କାର୍ଯ୍ୟକ୍ରମ ହବ, ଆପଣ ଜାଣିଥିବେ ଯେ ବୈଠକ ଯୋଉ ବସିବ, ଜିଲ୍ଲା କମିଟି ପଦାଧିକାରୀ ଏବଂ ଦୁଇଟି ବିଧାନସଭା କୋର କମିଟି ବୈଠକ ବସିବ। ସେହିପରି ଲୋକସଭା ବିଧାନସଭା ସଞ୍ଚାଳନ କମିଟି ଉପରେ ମଧ୍ୟ ଆଲୋଚନା କରିବେ। ଏମଏଲଏ ଏମପି ଲଢିବା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ସେହିପରି ଜିଲ୍ଲା ମୋର୍ଚ୍ଚା ଏବଂ ସାଧାରଣ ସମ୍ପାଦକଙ୍କର ମଧ୍ୟ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ମଣ୍ଡଳ ସଭାପତି ଏବଂ ମଣ୍ଡଳର ସାଧାରଣ ସମ୍ପାଦକ ଯୋଉ ଜେନେରାଲ ମିଟିଂ ହବ ସେଠି ମଧ୍ୟ ଉପସ୍ଥିତ ରହିବେ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଶକ୍ତି କେନ୍ଦ୍ର ତ୍ରିଦେବ ଯୋଉ ରହିଛି, ସରପଞ୍ଚ ଏବଂ ମଣ୍ଡଳର ସଭାପତି ଯୋଉ ତ୍ରିଦେବ ରହିଛି କାର୍ଯ୍ୟକ୍ରମ, ତା ସହିତ ବୁଥ ସଭାପତିଙ୍କ ସହିତ ଆଲୋଚନା କରିବେ। ଏବଂ ଯୋଉ ବିଭିନ୍ନ ସଦସ୍ୟ ଭାରତୀୟ ଜନତା ପାର୍ଟିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ନବରଙ୍ଗପୁର ଏମପି କନଷ୍ଟିଚୁଏନ୍ସିର, ତାଙ୍କ ସହିତ ଆଲୋଚନା କରିବେ। ବଡ କଥା ହଉଛି ଭାରତୀୟ ଜନତା ପାର୍ଟି ଯୋଉ ଲୋକସଭା କ୍ଷେତ୍ର ଗୁଡ଼ିକରେ 2019ରେ ପରାଜିତ ହେଇଥିଲା, ସେଇ ଲୋକସଭା କ୍ଷେତ୍ର ଗୁଡ଼ିକୁ ଫୋକସ କରିଛି ସାରା ଦେଶର। ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 8ଟି ଏମପି ସିଟ୍ ଜିତିଥିଲା ଆଉ 13ଟିରେ ହାରିଥିଲା। ତେଣୁ ସେଇ 13ଟି ଉପରେ ଫୋକସ କରିଛି, ସେମାନଙ୍କ ଭିତରୁ ନବରଙ୍ଗପୁର ଅନ୍ୟତମ। ଏବଂ ଯୋଉ 13ଟି ଏମପି କନଷ୍ଟିଚୁଏନ୍ସିରେ ହାରିଥିଲା, ସେଇ ଏମପି କନଷ୍ଟିଚୁଏନ୍ସିରେ କିଭଳି ଭାବରେ ଏଥର 24 ଲଢେଇରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯୋଉମାନେ ଶୀର୍ଷସ୍ତରୀୟ ନେତା ରହିଛନ୍ତି ସେମାନଙ୍କୁ ସମ୍ପୃକ୍ତ ଏମପି କନଷ୍ଟିଚୁଏନ୍ସିକୁ ବା ଲୋକସଭା କ୍ଷେତ୍ରକୁ ଭିଜିଟ ପାଇଁ ପଠାଉଛି ଏବଂ ସେଠି କିଭଳି ଭାବରେ ଭୋଟ ଏକ୍ସେଲ ହବ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଇ ପ୍ଲାନ୍ କରୁଛି ଏବଂ ସେଇ ଆଧାରରେ ନବରଙ୍ଗପୁର ରାଜନାଥ ସିଂହ ଆସିଛନ୍ତି। ଆପଣ ଜାଣିଥିବେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ ଯୋଉ 24 ନିର୍ବାଚନକୁ ନେଇ ଯୋଉ 5ଟି କ୍ଲଷ୍ଟର କରାଯାଇଛି ଓଡ଼ିଶାରେ, ଚାରି ଚାରୋଟି ଏମପି ଲୋକସଭା ସେଗମେଣ୍ଟକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଇଛି, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶାହା ଏବଂ ରାଜନାଥ ସିଂହ, ଅର୍ଥାତ୍ ଆପଣ ତିନି ତୁଙ୍ଗ ନେତା ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜନାଥ
ନିଶ୍ଚିତ ଭାବରେ ରାଜନାଥ ଆସୁଛନ୍ତି, ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ଧନ୍ୟବାଦ ଦୁଷ୍ମନ୍ତ।